ଗୁର୍ ପାଗ୍ ଚାଲିଛେ ଚୁଲହିନେ, ସେଆଡେ ବାଦାମ ମାନକେ ଭାଜିକିରି ଗୁରଥି ପକେଇକିରି ଲଡୁ ତିଆର ଲାଗି ପ୍ରସ୍ତୁତ କରାଯାଉଛେ। ତାରୁ ତାରୁ ଲଡୁ ମାନେ ବନେଇକିରି ପ୍ୟାକେଟିଂ କରୁଛନ୍ ମାଁ ମାନେ। ଏସଏଚଜି ମାଁ ମାନେ ଏଠାନେ ବାଦାମ ଲଡୁ ବନଉଛନ୍। ବରଗଡ଼ ପାଏନଛତର ଜମୁର୍ଡା ଗାଁର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଲଡୁ ଛତୁଆ ତିଆର କାମ ହାତକେ ନେଇଛନ୍। ବଡ଼ା ଯତନଥି ସାଫସୁତର କରିକି ଇସବୁ ଖାଇବାର ଦରବ ବନଉଛନ୍। ଇସବୁକେ ବନେଇକିରି ଅଙ୍ଗନବାଡି କେନ୍ଦ୍ର ମାନକେ ପହୁଞ୍ଚେଇଥିସନ୍ ଏମାନେ, ଯେନ୍ଟା ଛୋଟ ଛୁଆ ଆର୍ ଗର୍ଭବତୀ ମା ମାନେ ଖାଇଥିସନ୍। ଖାଲି ବାଦାମ ଲଡୁ ନୁହେଁ, ସୁଜି, ବେସନ, ଅଟାର ଲଡୁ ଭିଲ୍ ବନଉଛନ୍। ନିଜେ ଗହମ ଚାଉଲ ପାଛରିକିରି ଛତୁଆ ତିଆର କରୁଥିବାର କହେସନ୍ ଏମାନେ।
ଆମେ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ଇଟା ଗଠନ କଲୁଁ, ସେ ଦ୍ୱାରା ଆମକୁ ଲୋନ୍ ମିଲ୍ଲା। ସେ ଲୋନ୍କେ ଆମେ ୟୁଟିଲାଇଜ୍ କରି କରି ସେଟା ଆମେ ବିଭିନ୍ନ କାମରେ ଲଗେଇ ପାରୁଛୁଁ। ଆଉ ସେଥିରୁ ଯେଉଁ ବେନିଫିଟ୍ ହେବା, ସେଥିରେ ଆମେ ଆମର୍ ଭରଣ ପୋଷଣ କରିପାରମୁ। ଭଲ୍ ଲାଗୁଛେ। ଛୁଆକେ କିଛି କର୍ବାର୍ ଲାଗି ବି ଆମେ ଆଉ ଆଶ୍ରା ନାଇଁ କର୍ବାର୍ ଲାଗି ପଡ଼୍ବାର୍, ନିଜେ ନିଜେ ଆମର୍ ପଇସାକେ ଆମେ ଇଟା କରିପାରୁଛୁଁ।
ଆମେ ଛତୁଆ କେନ୍ଦ୍ର କରିଛୁଁ ଆଉ ସେଥିରେ ବାଦାମ ଲଡ଼ୁ, ଛତୁଆ, ସୁଜି ଅଙ୍ଗନବାଡ଼ିମାନଙ୍କୁ ପହଞ୍ଚାସୁଁ। ତାର୍ ସାଙ୍ଗେ ସାଙ୍ଗେ ଆମେ ବହୁତ ଗୁଡ଼ିଏ ପନିପରିବା ବି ଚାଷ କରୁଛୁଁ, ଯେନ୍ଟାକି ଆମର୍ ସ୍ୱୟଂ ସହାୟକ ଗୋଷ୍ଠୀକେ ବହୁତ ସାହାଯ୍ୟ କର୍ସି। ସେଠି ଏଇ କେନ୍ଦ୍ର ଆମକୁ ଦେବାର୍ ଲାଗି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଉ ଆମର ଡାଇରେକ୍ଟର ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଇ କାମ କରବାର୍ ଲାଗି ଆମେ ଘରୁ ବାହାରି ପାରୁଛୁ। ଆଗକାଳରେ ଆମକୁ ସ୍ତ୍ରୀମାନଙ୍କୁ ଘରେ ରହିବାର୍କେ ପଡ଼ୁଥିଲା। ଏବେ ବାହାରକେ ଆସିକରି ଆମେ ପୁରା ଦୁନିଆକେ ଦେଖିପାରୁଛୁ, ନିଜେ ଆତ୍ମନିର୍ଭର ହେଇକରି ପାରୁଛୁ। ତାପରେ ନିଜେ କିଛି ରୋଜଗାର କରି କରି ଦୁଇ ପଇସା ନିଜର ହାତେ ରଖିପାରୁଛୁ ଆଉ ବହୁତ ଗୁଡ଼ିଏ କାମ କରିପାରୁଛୁ।
ଇଆଡୁ ଭଲ୍ ରୋଜଗାର ହେଇପାରୁଛେ, ଯେନ୍ଥିର୍ ଲାଗି ହାତେ ଦୁଇ ପଇସା ଅଏତକା ସଞ୍ଚି ପାରୁଛନ୍। ଗ୍ରୁପ୍ ନେ 10 ଜଣ ମହିଳା ରହିଛନ୍। 2007 ସାଲୁ ଇ ଗ୍ରୁପ ଗଠନ କରିଛନ୍ ଇ ମହିଳାମାନେ। ବ୍ୟାଙ୍କନୁ ଲୋନ୍ ଉଠେଇକିରି ସେତାକେ ଏନ୍ତା ବେପାର କାମ ମାନକେ ଲଗେଇଛନ୍। ଗ୍ରୁପର ସବୁ ମା ମାନେ ମିଲିମିଶିକିରି ଲଡୁ ଛତୁଆ ବନାଲା କାମ କରୁଛନ୍। ମାସକ 7 ଦିନ ଲଡୁ ଛତୁଆ ତିଆର କରୁଥିବାର ବେଲକେ ବାକି ଦିନେ ପନିପରିବା ଚାଷ କରୁଛନ୍। ଇହାଦେ ଫୁଲକୋବି ଚାଷ କରିକି ବଜାରନେ ବିକ୍ରି କରୁଛନ୍, ଫେର୍ ବେପାରୀ ଆସିକିରି ଭିଲ୍ ନେଇଯାଉଛନ୍। ପହ୍ଲା ପକାନୁ ନେଇକିରି ଗଛକେ ପାଏନ୍ ଦେବାର, ଉଷୋକଷା କରବାର ସାଙ୍ଗେ ଲଟା ବଛା ତକ୍ ସବୁ କାମ ଗ୍ରୁପର ସଦସ୍ୟ କରିଥିସନ୍। ଶୀତ ଦିନକେ ଫୁଲକୋବି ଚାଷଟା ଭିଲ୍ ବଢ଼ିଆ ହେଇଛେ। ବତର ଦେଖିକିରି କୋବି ତୁଲିକିରି ସେ ସବୁକେ ବସ୍ତା ମାନକେ ପ୍ୟାକେଟିଂ କରିଥିସନ୍ ନିଜେ। ଚାଷବାସ ନେ ଭଲ୍ ରୋଜଗାର ମିଲି ପାରୁଥିବାର ବେଲକେ ଯତନଥି ସବୁ କାମ କରୁଛନ୍। ଜୈବିକ ଖତ ପକେଇକିରି ଫଲଉଛନ୍ ପନିପରିବା, ଯେନ୍ତାକି ଲୋକଙ୍କର ଦେହେ ବିଲ୍ ଭଲ୍ ରହେବା। ଲଡୁ ଛତୁଆ ସାଙ୍ଗେ ଚାଷବାସ ଇ ସବୁକେ ରୋଜଗାରର ମାଧ୍ୟମ କରିକି ଆତ୍ମନିର୍ଭର ହେଇପାରିଛନ୍ ଏମାନେ।
7 ଦିନ ଛତୁଆ କରସୁଁ, ବାକି ଦିନ ଚାଷ କରସୁଁ। ଯାହା ଯେତେବେଲେ ଯେନ୍ଟା ଟାଇମ୍ ଦେଖିକିରି କରସୁଁ। ମିଲ୍ ବି ଚଲାସୁଁ, ଗହମ ବି ଭାଜସୁଁ, ସବୁ ମିଶିକିରି କରସୁଁ।
ଆଉ ଆମେ ଗହମ ଚାଲନି କରସୁଁ ଆଉ ଛତୁଆ କାମ କରସୁଁ। ଦୁଇ ପଇସା ରୋଜଗାର କରିକରି ଆମେ ଆମର୍ ଫ୍ୟାମିଲିକେ ଚଲାସୁଁ, ନିଜର ପରିବାରକେ ଚଲେଇକରି ଆମେ ଆତ୍ମନିର୍ଭର କରିପାରୁଛୁଁ।
ମୁଇଁ ଲଡୁ ବନାସି, ସଫା ସୁତର୍ କର୍ସି, ଗହମ ପାଛ୍ରିସୁଁ, ଚାଲ୍ନି କର୍ସୁଁ ଆର୍ ସବୁ ରଖ୍ସୁଁ ଆର୍ ସେନୁ ପିସାସୁଁ, ଭର୍ସୁଁ ଆର୍ 23 ତାରିଖ ମିଶାସୁଁ ଆର୍ 7 ଦିନ ବାଣ୍ଟ୍ସୁଁ। ବାଣ୍ଟି ସାର୍ଲା ପରେ ସବୁ ସଫା ସୁତର୍ କର୍ସୁଁ। ଇନ୍କେ ଆଇଲେ ତ ଭଲ୍ ଲାଗ୍ସି, ହସି ଖୁସି କରି ଦିନ୍ ପଲେଇ ଯାଏସି।
ପହଲାନୁ ଘରର ଲୋକଙ୍କର ଆଗାଡ଼େ ହାତ ପତାବାର୍କେ ପଡୁଥିଲା କିଛି ଦରକାର ପଡ଼ଲେ। ଏସଏଚଜି ଗଢ଼ିକିରି କାମ କଲାକେ ନିଜର ହାତେ ପଇସା ରହୁଛେ। ଏନ୍ତାକି ନିଜେ ପରିବାର ଚଲାବାର୍ନେ ସହଭାଗିତା ହେଇପାରିଛନ୍ ମହିଳା। ଘରୁ ବାହାରିକିରି ନିଜର ଲାଗି ନିଜେ ରାସ୍ତା ବାଛିଛନ୍ ଆଗକେ ବଢ଼ବାର୍ ଲାଗି। ଆଜ୍ ସମାଜନେ ମହିଳା ଖାଲି ଘରର କାମ ବୁତା ଲାଗି ନାଇଁ, ବରଂ ସେମାନେ ବି ଦୁଇ ପଇସା କମେଇ ପାରୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଗ୍ରାଧିକାର ଦେଇଥିବାର ବେଲକେ ମହିଳାଙ୍କୁ ଉଦ୍ୟୋଗୀକରଣ ଦିଗନେ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦେଇଛନ୍।
ଆମେ ପହେଲା ତ ଛୋଟ୍ ଛୋଟ୍ କାମ୍ ମାନେ କରୁଥିଲୁଁ। ତାରୁ ଆମକୁ ଛତୁଆ ଦେଲେ, ଆମେ ଛତୁଆ ଅଙ୍ଗନବାଡ଼ିମାନଙ୍କୁ ସପ୍ଲାଏ କରଛୁଁ, ସୁଜି ଦଉଛୁଁ, ଲଡ଼ୁ ଦଉଛୁଁ, ଅଟା ବେସନ ଲଡ଼ୁ ଦଉଛୁଁ। ଆଉ ଆମର୍ ଦଶୀ ମେମ୍ବର୍ମାନଙ୍କୁ ମିଶିକରି ସବୁ କରୁଛୁଁ। ଏକ୍ସଟ୍ରା ଇହାଚିନି କୋବି ଚାଷ୍ କରୁଛୁଁ। ଆମକୁ 2-3 ଲାଖ୍ ଟଙ୍କା ପ୍ରଫିଟ୍ ମିଲ୍ସି। ଆମେ ସେଟାକେ ବ୍ୟାଙ୍କ୍କେ ବି ସୁଝସୁଁ ଆଉ ଅଧା ନିଜେ ନିଜେ ଭାଗ୍ କର୍ସୁଁ। ଆଉ ବ୍ୟାଙ୍କ୍ନୁ ଲୋନ୍ ଆନିଛୁଁ ବେଲେ ସେଟାକେ ଅଧା ବ୍ୟାଙ୍କ୍କେ ନେଇକରି ସୁଝସୁଁ। ଆଗ୍କେ ବଢ଼ବାର୍ ଲାଗି ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଧନ୍ୟବାଦ ଦଉଛୁଁ।
ମୁଇଁ ଗହମ ଭାଜ୍ସିଁ, ଲଡ଼ୁ ବି ପାକ୍ସିଁ, ମେସିନ୍ ଚଲେଇକିନା ମୋର୍ କୁଟୁମ୍ ବାଟୁମ୍କେ ମୁଇଁ ଚଲଉଛେଁ। ଆଗ୍କେ ମୁଇଁ ବଢ଼ି ଯାଇଛେଁ ଏସଏଚଜି ଗ୍ରୁପ୍ କଲା ଦିନୁ। ଆଉ ଇ ଦଶୀ ମା' ମାନଙ୍କର୍ ସାଙ୍ଗେ ମିଶିକିନା ସବୁ ଯିଏ ଯେନ୍ କାମ୍ ଯାହାର୍ ଦୁଆରେ ହଉଛେ, ସବୁ ସେଟା କରୁଛୁଁ। ଆରୁ କୁବି ଚାଷ୍ ବି କରିଛୁଁ, ସେଥି ଇନକମ୍।
ପାଉଛୁଁ। ହନ୍ତା କମେଇ କୁଠେଇ କିନା ଖରା ତର୍ତି ଖଟିକରି 3,70,000 ଟଙ୍କା କରୁଛୁଁ।
ବ୍ୟାଙ୍କରୁ ଲୋନ୍ ଆନିଛନ୍, ସେ ଲୋନ୍ ସୁଝିକରି ତାର୍ ସାଙ୍ଗେ ନିଜେ ଦୁଇ ପଇସା ତାଙ୍କର୍ ରଖିକି ଘରକେ ବି ସେମାନେ ଦେଇପାରୁଛନ୍, ଯାର୍ ଦ୍ୱାରା ସେମାନେ ନିଜର୍ ଛୁଆମାନଙ୍କର୍ ପଢ଼ା ଲିଖା ହଉ, ନିଜର୍ ହାତେ ପଇସା ହଉ ରଖିକି ବହୁତ ଭଲ୍ ଲାଗ୍ସି କହୁଛନ୍, ଯେହେତୁ ସେମାନେ ଏଇ କାମ କରି କରି ଆତ୍ମନିର୍ଭରଶୀଳ ହେଇପାରିଛନ୍। ଜୁହାର।